ହ୍ୟାଲୋ ସାଙ୍ଗମାନେ, welcome ଆଜିର ଭ୍ଲଗ୍ରେ ଆପଣମାନଙ୍କୁ। ଆଜି ଆମେ ବାହାରୁଛୁ ବ୍ୟାକ୍ ଟୁ ଚେନ୍ନାଇ, ମାନେ ଫେରିଯିବୁ ଆଜି ଆମେ ଚେନ୍ନାଇ ପୁଣି ଥରେ। ଜନ୍ମଭୂମିରୁ ରିଟର୍ନ ଚାଲିଲୁ କର୍ମଭୂମିକୁ। ବହୁତ ଅର୍ଲି ମର୍ଣ୍ଣିଂ ବାହାରିଛୁ, ପାଖାପାଖି ସକାଳ 5:30 ପାଖାପାଖି ହେଇଥିବ ବୋଧେ। ଫ୍ଲାଇଟ୍ ଅଛି ଆମର 8:30ରେ। ତ ବାହାରି ଯାଇଛୁ। ଦେଖିପାରୁଥିବେ କେତେ ଜୋର କୁହୁଡ଼ି ପଡ଼ିଛି। ଆଉ କୁହୁଡ଼ିଟା ଆପଣ ଦେଖିକି ଜାଣିପାରୁଥିବେ କି ଏଇଟା ମୋର ପୁରୁଣା ଭିଡ଼ିଓ। ହଁ, ଏଇଟା ମୋର ପୁରୁଣା ଭିଡ଼ିଓ ଅପଲୋଡ଼ ହେଉଛି ଏବେ, କାରଣ ମୋତେ ଟାଇମ୍ ମିଳୁନଥିଲା ମଝିରେ ଏବେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସେଥିପାଇଁ ଏଇ ଭିଡ଼ିଓଟା ଆଗେ, ଯେଉଁଟା ମୋର ଡ୍ରାଫ୍ଟସରେ ଥିଲା, ଏଇଟା ଆଗେ ମୁଁ ଅପଲୋଡ଼ କରିଦେଉଛି। ଆଉ ଆମେ ଫେରି ତ ଆସିଥିଲୁ ଫେବୃଆରୀ 3-4 ଆଡ଼େ, ବଟ୍ ଏଇଟା ଟିକେ ଡେରିରେ ଯାଉଛି ଭ୍ଲଗ୍ଟା। ତ ଏନିୱେଜ୍, ଦେଖିପାରୁଥିବେ ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟ, ଯେଉଁଟାକି ବହୁତ ସୁନ୍ଦର ଭାବରେ ଏବେ ସଜାସଜି ସବୁ ହେଇଛି। ଆସିକି ପହଞ୍ଚିଲୁ ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ। କିନ୍ତୁ କ'ଣ ହେଲା, ଫ୍ଲାଇଟ୍ ଆଜି ଆମର ଡିଲେ ହେଇଯାଇଛି ଗୋଟେ ଘଣ୍ଟା। 8:30ର ଫ୍ଲାଇଟ୍ ହେଇଯାଇଛି 9:30। ଘଣ୍ଟେ ଆଗରୁ ଆସିଲା ପରେ ବି ଏତେ ଲମ୍ବା ଲାଇନ୍ ଲାଗିଛି ଏଠି। ଆପଣ ଖାଲି ଦେଖନ୍ତୁ, ଖାଲି ଦେଖନ୍ତୁ ଲାଇନ୍ କେତେ ଲମ୍ବା। ଓ ମାଇ ଗଡ଼୍!
ଆମ ଫ୍ଲାଇଟ୍ ଡିଲେଡ୍, ଏୟାରପୋର୍ଟରେ ଠାସାମ ଠାସ୍ ଭିଡ଼, ଆମେ ପୁରା ହଇରାଣ ନା ବାବା? ପୁରା ଦେଢ଼ ଘଣ୍ଟା ଆଜି ଲାଗିଲା ଖାଲି ବୋର୍ଡ଼ିଂ ପାସ୍ ବନେଇବା ପାଇଁ। ବୋର୍ଡ଼ିଂ କରିବାକୁ ଦେଢ଼ ଘଣ୍ଟା ଲାଗିଗଲା, ଆଉ 40 ମିନିଟ୍ସ ଲାଗିଲା ସେ ଯେଉଁ ସିକ୍ୟୁରିଟି ଚେକ୍ ଇନ୍ ନା, ଯେଉଁଠି ଲ୍ୟାପଟପ୍ ଫ୍ୟାପଟପ୍ କାଢ଼ିବାକୁ ପଡ଼େ, ସେଇଠି ଲାଗିଗଲା ଆଉ 40-45 ମିନିଟ୍ସ। ଏବେ ଆମେ ଆସିକି ଏଠି ବସିଛୁ ଫ୍ଲାଇଟ୍ ବୋର୍ଡ଼ କରିବାକୁ। ଜଣା ନାହିଁ ଫ୍ଲାଇଟ୍ ଟାଇମ୍ରେ ଅଛି ନା ନାହିଁ। ମାନେ ଥରେ ତ ଲେଟ୍ ହେଇସାରିଛି, 9:20 ହେଇଯାଇଛି। ଏବେ ଦେଖିବା କେତେବେଳେ ଆସୁଛି। ଏକ୍ସଷ୍ଟେଡ୍।
15 ମିନିଟ୍ ବସିଲା ପରେ 9:45ରେ ଫ୍ଲାଇଟ୍ ଆସିକି ପହଞ୍ଚିଗଲା। ସେମାନେ ବୋର୍ଡ଼ିଂ ଆନାଉନ୍ସ କରିଦେଲେ, ତ ଆମେ ଲାଇନ୍ ଲଗେଇକି ଆସିକି ପହଞ୍ଚିଗଲୁ ଏଠି ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ। ଏଇଠି ବି ବହୁତ ପ୍ରୋବ୍ଲେମ୍ ହେଲା। ସେ ଯେଉଁ ବସ୍ ଯିଏକି ନେଇକି ଆସିଲା ଆମକୁ ଏତିକି ଏଇ ଯେଉଁ ଫ୍ଲାଇଟ୍ ଯାଏ, ସେ ବସ୍ରେ ଠିଆ ହେଲା ତା ଟ୍ରାଫିକ୍ରେ, ଏୟାର ଟ୍ରାଫିକ୍ ଥିଲା କି କ'ଣ ଥିଲା ଭଗବାନ ଜାଣନ୍ତି, ସିଏ ଠିଆ କରେଇଦେଲା ଆମକୁ ସେଠି 10 ମିନିଟ୍। ବହୁତ କଷ୍ଟ କରିକି ଆମେ ଆସିକି ବସିଲୁ ଫ୍ଲାଇଟ୍ରେ। ଆଉ ମୁଁ ବାହାରିଲା ବେଳକୁ ନା ଛୁଆର ସବୁ ପ୍ଲାନ୍ କରିକି ବାହାରିଥିଲି କି ଆମେ ତ 8:30ରେ ଗଲା ବେଳକୁ ତାର ବ୍ରେକଫାଷ୍ଟ ଟାଇମ୍ ହେଇନଥିବ, ଆମେ ପହଞ୍ଚିଲା ବେଳକୁ ଚେନ୍ନାଇ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିବ। ସବୁ ପ୍ଲାନ୍ ମୋର ଫ୍ଲପ୍ ହେଇଗଲା। ଫ୍ଲାଇଟ୍ରେ ବସିଗଲୁ ଆମେ, ସେ ଭୋକରେ ସେତେବେଳୁ କାନ୍ଦିଲାଣି। ଥ୍ୟାଙ୍କଫୁଲି ମୋ ପାଖରେ ଟିକେ ଛତୁଆ ଆଉ ଗୋଟେ କଦଳୀ ଥିଲା, କିନ୍ତୁ ସେ ତାକୁ ଖାଇବାକୁ ଜମା ବି ରାଜି ହେଲାନି। ବହୁତ କଷ୍ଟରେ ତାପରେ ତାକୁ ଖୁଏଇ ପିଏଇକି ତାକୁ ଶୁଏଇ ଦେଲି ଫ୍ଲାଇଟ୍ରେ। ଶୁଏଇ ଦେଇକି ଆମେ ବାହାରିଲୁ। ଏଇଠି ଦେଖନ୍ତୁ, ଆମେ ପହଞ୍ଚିବା ଉପରେ, ମାନେ ଲ୍ୟାଣ୍ଡିଂ ଟାଇମ୍ ହେଇଗଲାଣି, ସେଥିପାଇଁ ସବୁ ଜିନିଷ ଏତେ କ୍ଲିଅରଲି ଦେଖାଯାଉଛି, ପାଖରୁ ଦେଖାଯାଉଛି। ଆଉ ଏଇ ଭ୍ୟୁ ଦେଖି ଦେଖି ଏନ୍ଜୟ କରି କରି, କାହିଁକିନା ପୁଅ ଶୋଇପଡ଼ିଥିଲା ତ ମୋ ହାତ ଖାଲି ଥିଲା, ତ ଏଇ ଭ୍ୟୁ ଦେଖିକି ମୁଁ ଏନ୍ଜୟ କରିକି ଭାବିଲି ଟିକେ ସୁଟ୍ ବି କରିଦେବି। ଏଇଠି ଯେଉଁ ଆପଣ ଦେଖୁନାହାନ୍ତି ମଝିରେ ଗୋଟେ ଗୋଛା ବିଲ୍ଡିଂ ଗୁଡ଼ାକ, ଏଇ କେଉଁ ଗୋଟେ ଏଇ ପାଖରେ ହିଁ ଆଗରୁ ଆମେ ରହୁଥିଲୁ। ତ ତାହାରି ଉପରୁ ଏବେ ଆମେ ଫ୍ଲାଏ କରିକି ଯାଉଛୁ। ବହୁତ ଜଲ୍ଦି ଲ୍ୟାଣ୍ଡିଂ ବି ହେଇଯିବ। ଲ୍ୟାଣ୍ଡ ଗଲା ପରେ ଆଉ ଗୋଟେ ସେଟ୍ ଅଫ୍ କାମ ପଡ଼ିଛି ଆମ ପାଖରେ। ବ୍ୟାଗେଜ୍ କଲେକ୍ଟ କରିବୁ, କ୍ୟାବ୍ କରିବୁ, ତାପରେ ଘରକୁ ପହଞ୍ଚିବୁ ଯାଇକି।
ଫାଇନାଲି ଆମେ ଆସିକି ଆଜି ଘରେ ପହଞ୍ଚିଗଲୁ, ହୋମ୍ ସୁଇଟ୍ ହୋମ୍। 15 ଦିନ ଓଡ଼ିଶାରେ ବହୁତ ବୁଲାବୁଲି କରିକି, ବହୁତ ଏନ୍ଜୟମେଣ୍ଟ, ମଜାମସ୍ତି କରିକି ଫାଇନାଲି ଆମେ ଆସିକି ନିଜ ଘରେ ପହଞ୍ଚିଗଲୁ।
ଘରେ ଆସିକି ପହଞ୍ଚିଲା ପରେ ଆମର ପ୍ରଥମ କାମ ଥିଲା ଯାଇକି ଆମର ଦୁଇ ଝିଅଙ୍କୁ ତାଙ୍କ ହଷ୍ଟେଲରୁ ନେଇକି ଆସିବା ପାଇଁ, କାହିଁକିନା ଯେତେବେଳେ ଆମେ ଯାଇଥିଲୁ ୟାଙ୍କୁ ସାଙ୍ଗରେ ନେଇକି ଯାଇନଥିଲୁ, ଇଏ ହଷ୍ଟେଲରେ ଛାଡ଼ିକି ଯାଇଥିଲୁ। ତ ଆଗେ ଯାଇକି ତାଙ୍କୁ ସ୍ୱାଗତ ନେଇକି ଆସିଲେ। ଆଣିବା ଆଗରୁ ତାଙ୍କୁ ପୁରା ସ୍ପା ନେଇକି ଯାଇଥିଲେ। ସେଠି ସେମାନେ ଗାଧେଇଲେ, ସାମ୍ପୁ କଲେ, ଛୋଟିଆ ଯିଏ ଅଛି ତାର ଚୁଟି ଫୁଟି କଟା ହେଲା, ଆଉ ତାପରେ ସେମାନେ ଆସିକି ପହଞ୍ଚିଗଲେ। ଆଉ ଆସିଲା ପରେ ଯେଉଁ ନାଚ, ଯେଉଁ ନାଚ, ନାଚ ମାନେ କୁକୁରମାନେ ଜାଣିଛନ୍ତି ନା କେମିତି ଡିଅନ୍ତି ବହୁତ ଦିନ ପରେ ଦେଖିଲା ପରେ, ସେ ସବୁ ଡିଆଁ କୁଦା ସରିଲା। ଏବେ ଏଇଠି ମୋ ପୁଅ ବସିକି ତା ସହିତ ଖେଳୁଛି, ଆପଣ ଦେଖିପାରୁଥିବେ, ବହୁତ ଗେହ୍ଲା ହେଉଛି।
The next day.
ପହଞ୍ଚିଲା ପରେ ଆଜି ହେଉଛି ଆମର first trial day to get back to routine. ଆଜି ହେଉଛି ମଣ୍ଡେ, ଆଉ ଆମେ ଦୁଇ ଜଣ ଯାକ ଅଫିସରୁ ଛୁଟି ନେଇକି ଘରେ ଅଛୁ, କାହିଁକି ନା ବବି ଓଡ଼ିଶା ଗଲା ପରେ ବହୁତ ଦୁଷ୍ଟ ହେଇଯାଇଛି। ସେ ଜମା ଆମକୁ ଏକୁଟିଆ ଛାଡ଼ୁନି। ତ ଆଜି ଆମେ ନା ସିଏ କାମ କରିପାରିଲେ ନା ମୁଁ କାମ କରିପାରିଲି। ତ ଆଜି ଆମେ ଗୋଟେ ଦିନ ନେଇଛୁ, ତାକୁ ବୁଲେଇ ବୁଲେଇକି ବହୁତ ପ୍ୟାମ୍ପର କରିବୁ, ତା ଚୁଟି କଟେଇବୁ, ତାକୁ ବାହାରେ ଖେଳେଇବୁ। ଏଇଠି ବସିଛି ଆମର ବବିସ୍। ବବିସ୍ ପଛରେ ବସିକି ମାମା ମାମା ହେଉଛି ଆଜ୍ ୟୁଜୁଆଲ୍। ଆଉ କାଲିଠୁ ବ୍ୟାକ୍ ଟୁ ରୁଟିନ୍, ମୋର କାମ ଷ୍ଟାର୍ଟ ହେଇଯିବ, ସ୍ୱାଗତର ଅଫିସ୍ ଷ୍ଟାର୍ଟ ହେଇଯିବ and Bobby has to go back to his normal routine.
ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଗଲୁଣି ମଲ୍ରେ। ଏଇ ମଲ୍ଟିର ନାଁ ହେଉଛି ଏକ୍ସପ୍ରେସ୍ ଆଭିନ୍ୟୁ, ଇଏ ବୋଲି କୁହନ୍ତି ୟାକୁ। ଏଇଟା ଚେନ୍ନାଇରେ ହିଁ। ତ ଏଇଠି ଆମେ ଆସିଛୁ। ଏଇଠି ଆକ୍ଚୁଆଲି ଗୋଟେ ସଲନ୍ ଅଛି, ଯେଉଁଠିକି ଛୋଟ ଛୁଆ, ସେମାନେ ସ୍ପେସିଫିକାଲି ଛୋଟ ଛୁଆଙ୍କର ଚୁଟି କାଟନ୍ତି। ତ ତାଙ୍କର ଯିଏ ବାର୍ବର, ସିଏ ଟ୍ରେଣ୍ଡ ପୁରାପୁରି ଛୋଟ ଛୁଆଙ୍କୁ ହ୍ୟାଣ୍ଡେଲ୍ କରିବାରେ, ମାନେ ଛୁଆ କାନ୍ଦିବେ କି ମୁଣ୍ଡ ହଲେଇବେ କି ଜିଦ୍ଦି କରିବେ କି ନାଇଁ ଆମେ କାଟିବୁନି, so they are fully trained. Plus ତାଙ୍କର ଯେଉଁ ସେଟଅପ୍ଟା ସେଇଠି ଥାଏ ନା, ସେ ସେଟଅପ୍ଟା ବି ପୁରା ମାନେ ଏମିତି ବନେଇଛନ୍ତି, କିଡ୍ ଫ୍ରେଣ୍ଡଲି ସେଟଅପ୍ ଅଛି। ସେ ଗଲେ ଆପଣଙ୍କୁ ମୁଁ ଦେଖେଇବି ସେଠି ପହଞ୍ଚିଲା ପରେ। ପୁରା କିଡ୍ ଫ୍ରେଣ୍ଡଲି ସେଟଅପ୍। ଏଠି ଦେଖନ୍ତୁ, ସେ ବଦମାସ ଆସୁଛି କେମିତି।
ଏଇଥିରେ ତାକୁ ଏଇସବୁ ଜିନିଷ ଭାରି ଭଲ ଲାଗେ। ମୋର ଏୟାରପୋର୍ଟ ବ୍ଲଗ୍ରେ ଦେଖିଥିବେ ନା, କେତେ ଥର ସେ ଏସ୍କାଲେଟର ଉପରୁ ତଳ ହେଲା। ଆଉ ଏଥିରେ ତ ସିଡ଼ି ବି ନାହିଁ, ତାକୁ ଆହୁରି ମଜା ଲାଗୁଥାଏ। ଜମା ଏଠୁ ଯାଉନଥିଲା। ତାକୁ ବହୁତ କଷ୍ଟରେ ଆମେ ସେଠୁ ନେଇକି ସେପଟକୁ ଗଲୁ, ଚୁଟି ଚୁଟି କଟେଇବାର ଥିଲା। ଆଉ ଏତେ ଚୁଟି ଯେଉଁ ଅଛି ଏବେ ତା ମୁଣ୍ଡରେ, ସବୁ ଆଉ 2 ମିନିଟ୍ ପରେ ଆଉ ଉଡ଼ିଯିବ ସବୁ ଚୁଟି, କାହିଁକିନା ପୁରା ସମର କଟ୍ ଦେଇଦେବୁ ତାକୁ। ସମର କଟ୍, କାହିଁକି ନା ଖରା ଏବେ ହେଲାଣି ନା, ତ କ'ଣ ପାଇଁ ଏତେ ଚୁଟି ରଖିବ? ତ ସମର କଟ୍ କରିଦେବୁ, ପୁରା ଛୋଟ ଛୋଟ କରିଦେବୁ ଚୁଟି। ଜମା ସେ ଯାଉନଥାଏ, ଖାଲି ଯେଉଁଠି ତାକୁ ତା ଜିନିଷ ଦେଖାଗଲା, ଖାଲି ଏଇଟା ସେଇଟା, ଏଇଟା ସେଇଟା, ଖାଲି ହାତ ମାରୁଥିଲା। ଏନିୱେଜ୍, ତାକୁ ଫାଇନାଲି ମୁଁ ଧରିକି ତାକୁ ଟାଣିଟୁଣି ନେଇକି ଗଲି। ଆଉ ଯେମିତିକି ମୁଁ କହୁଥିଲି, ଏ ଯେଉଁ ସାଲନ୍ଟାକୁ ଏବେ ଆମେ ଯାଉଛୁ, ଏଇଟା ପୁରା କିଡ୍ ଫ୍ରେଣ୍ଡଲି, ମାନେ ଏଇଠି ଖାଲି ଛୋଟ ଛୁଆଙ୍କର ହିଁ ଚୁଟି ଫୁଟି କାଟନ୍ତି ସେମାନେ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ସାଲନ୍ଟା, ତା ନାଁ ହେଉଛି କିଡି କଟ୍ସ। ବହୁତ ମୋତେ ତ ଏଇଟା ବହୁତ ମାନେ ଇଜି ଲାଗେ। ଏଇଠି ଚୁପଚାପ ଆସ, ଛୁଆ ତାର ବସିଲା ତାର। ଏଇଠି ଦେଖୁଛନ୍ତି କେମିତି ଫ୍ୟାନ୍ସି ଗାଡ଼ି ଟାଇପ୍ର ସବୁ ରଖିଛନ୍ତି, ଆଉ ତା ସାମ୍ନାରେ ଗୋଟେ ଗୋଟେ ସ୍କ୍ରିନ୍ ଲଗେଇ ଦେଇଛନ୍ତି, ସେଠି ରାଇମ୍ସ ଫାଇମ୍ସ ବାଜେ ତାଙ୍କର।
ଗଜନୀ।
ତ ଦେଖିପାରୁଥିବେ, ଯେମିତିକି ମୁଁ କହିଲି ଆପଣଙ୍କୁ, ଏଇଠି ଚୁଟି କାଟିବାରେ ଛୁଆଙ୍କୁ କିଛି ବି ପ୍ରକାର ପ୍ରୋବ୍ଲେମ୍ ହୁଏନି। ବହୁତ କମ୍ଫର୍ଟେବଲି ଛୁଆମାନେ ବସନ୍ତି ଆଉ ନିଜେ ନିଜେ ତାଙ୍କର ଚୁଟି, ମାନେ ନିଜେ ହିଁ ଦେଖେଇ ଦିଅନ୍ତି ଚୁଟି କାଟିବା ପାଇଁ। ଆଉ ତାଙ୍କ ହାତ ଆପଣ ଦେଖିକି ଜାଣିପାରୁଥିବେ କେତେ ମାନେ ସେଟ୍ ହାତ ତାଙ୍କର ଚୁଟି କାଟିବାରେ। ତାକୁ ଏଠି ବହୁତ ଅସନା ଲାଗିଲାଣି, ସବୁ ଚୁଟି ଗୁଡ଼ା ତା ଦେହରେ ବାଜୁଛି ବୋଲି। ସେ କେମିତି ହାତ କରୁଛି ଖାଲି ଆପଣ ମାର୍କ କରନ୍ତୁ। ତ ଯାହା ଯେମିତି ହଉ, ଏଠି ଚୁଟି ଫୁଟି କାଟିଲୁ। ଟୋଟାଲ୍ କାନ୍ଦ କଟା କିଛି ନାହିଁ। ସେ ତ ତାର ସ୍କ୍ରିନ୍କୁ ଅନେଇଥିଲା and to be honest, I don't mind. 10 minute screen ଦେଖିଲେ ଯଦି ଏତେ ବଡ଼ କାମଟା ଶାନ୍ତି ସୁରୁଖୁରୁରେ ହେଇଯାଉଛି, ଦେନ୍ କ'ଣ ହିଁ ପ୍ରୋବ୍ଲେମ୍ ଅଛି? ଆମ ସାଇଡ଼୍ରେ ହିଁ ଗୋଟେ କପଲ୍ ତାଙ୍କ ଝିଅକୁ ଧରିକି ବସିଥିଲେ। ସେ ଛୁଆ ଏତେ ଜୋର କାନ୍ଦୁଥିଲା, ସେ ଛାତ ଫଟଉଥିଲା କାନ୍ଦି କାନ୍ଦିକି, ତଥାପି ସେମାନେ, but to each their own, ମାନେ ତାଙ୍କ ପାଇଁ ସେଇଟା ପ୍ରେଫରେବଲ୍ ଥିଲା ତ ଠିକ୍ ହିଁ ଥିଲା। ଚାଲନ୍ତୁ, ଆମର ବିଲିଂ ଏଠି ଷ୍ଟାର୍ଟ ହେଇଗଲାଣି। ଆମେ ବିଲିଂ କରିକି ତାପରେ ଏଠୁ ବାହାରି ଯିବା। ହେୟାର କଟ୍ଟା କେମିତି ଲାଗିଲା ଆପଣଙ୍କୁ, ଡେଫିନେଟଲି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆମେ ଏଠୁ ସିଧା ବାହାରିଲୁ, ଭାବିଥିଲୁ ଘରକୁ ପଳେଇବୁ, କିନ୍ତୁ ଭୋକ ହେଉଥିଲା ବହୁତ ଜୋରରେ, ତ ଭାବିଲୁ ଟିକେ କ'ଣ ଏମିତି ସ୍ନାକ୍ସ ଟାଇପ୍ର ଖାଇଦେବୁ ଯିବା ଆଗରୁ। ତ ସେଇଠି ସାଇଡ଼୍ରେ ହିଁ ଗଙ୍ଗୋତ୍ରୀ ବୋଲି ଗୋଟେ ସେମାନେ ଷ୍ଟଲ୍ ପକେଇଥିଲେ। Gangotri is like a full fledged restaurant, କିନ୍ତୁ ଏଇଠି ତାର ଗୋଟେ ଛୋଟ ଷ୍ଟଲ୍ ଟାଇପ୍ର ସେମାନେ ରଖିଛନ୍ତି। ତ ଏଇଠି ଗୋଟେ ପ୍ଲେଟ୍ ପାନିପୁରୀ ଆଉ ଗୋଟେ ପ୍ଲେଟ୍ ବଡ଼ାପାव ମଗେଇଥିଲୁ ଆମେ। ପାନିପୁରୀରେ ପାନି ହିଁ ଥିଲା, ଆଜ୍ ଦ ନେମ୍ ସଜେଷ୍ଟ। ଏଇଟା ଗୁପଚୁପ୍ କି ପୁଚକା ଭଳିଆ ଜମା ବି ନୁହେଁ କି ଆଳୁ ଫାଳୁ ପୂରେଇକି ପୁରା ଦେବେ। ଦଉଥିଲେ ଆଳୁ, ବଟ୍ ସେ ଖାଲି ନାଁକୁ ଦେବା କଥା ସେ ଆଳୁ। ତାକୁ ଖାଇଦେଲୁ। ତାପରେ ବଡ଼ାପାଉଟା ଅର୍ଡ଼ର କରିଥିଲୁ। ବଡ଼ାପାव ବହୁତ ଟେଷ୍ଟି ଥିଲା, ମାନେ ଲଙ୍କାଟାକୁ ବି ବଢ଼ିଆ ବେସନରେ ଫ୍ରାଏ କରିଥିଲେ। ବେଶୀ ରାଗ ନଥିଲା, ବଟ୍ ଯେତିକି ସ୍ପାଇସ୍ ଦରକାର ଥିଲା ସେତିକି ସ୍ପାଇସି ଥିଲା।
ବବିର ହେୟାର କଟ୍ ହେଇଗଲା, ତାକୁ ଏବେ ଘରେ ଛାଡ଼ି ଦେଇଛୁ। ଘରେ ଛାଡ଼ିକି ଆମେ ଆସିଛୁ ଦେଖିବାକୁ ଫାଇଟର ମୁଭି। ମୁଁ ଜାଣିଛି, ମାନେ ବହୁତ ଜଣ କହୁଛନ୍ତି ମୁଭି ଭଲ ହେଇନି ବୋଲି, ବଟ୍ ଇଏ ମୋତେ ଜିଦ୍ଦି କରିକି ନେଇକି ଆସିଛନ୍ତି କି ଆମେ ଯାହା ବି ହେଲେ ଯାଇକି ସେଟା ଦେଖିବା। ତ 3Dରେ ଆମେ ଦେଖିବାକୁ ଆସିଛୁ। ଆଇମ୍ୟାକ୍ସ ନା?
3D।
IMAX ତ?
ଆଇମ୍ୟାକ୍ସ।
ଆଇମ୍ୟାକ୍ସରେ ଦେଖିବାକୁ ଆସିଛୁ। ଦେଖାଯାଉ ମୁଭି କେମିତି ହେଉଛି। ଲଞ୍ଚ ଏବେ ଯାଇ କିଛି ଖାଇନୁ, ସେଇ ଯୋଉ ବଡ଼ା ପାव ଆଉ ଗୁପଚୁପ ଟିକେ ଖାଇଥିଲୁ, ବାସ୍, that's ଇଟ୍।
ଦେଖ, ଏଇଟା ଦେଖ, ଏଇଟା ଲୋକ ନିଜର ପ୍ରପର୍ଟି ବିକ୍ରି କରିବେ ଏଇଠି ଖାଇବେ।
வாட்டர் பாட்டில் பெப்சி மட்டும் எடுத்துக்கிறீங்களா?
ହଁ, ପାଣି ସାଧା ଅଛି କି ନର୍ମାଲ ଅଛି କି?
லைட் 1 லிட்டர் இல்லை, ஹாஃப் லிட்டர். Mobile number?
ଏମିତି କିଛି ସ୍ନାକ୍ସ ମଗେଇକି ସେଇଠି ଟିକେ ଥଟ୍ଟା ମଜା ହେଇକି ଆସିକି ବସିଗଲୁ। ଏଇ ସଫ୍ଟ ସଫ୍ଟ ସୋଫା ଉପରେ ବସିଗଲୁ। ତାପରେ କିଛି ସମୟ ୱେଟିଂ ପରେ ସ୍କ୍ରିନ୍ ଯେତେବେଳେ ଖୋଲିଗଲା, ତାପରେ ଆମେ ଆସିଗଲୁ ଭିତରକୁ। ମୁଭି ଷ୍ଟାର୍ଟ ହେଇନଥିଲା, ଆଡ଼ଭର୍ଟାଇଜମେଣ୍ଟସ୍ ରୋଲ୍ ଆଉଟ୍ ହେଉଥିଲା। ଆଉ ଆଜିକାଲି ତ ଆପଣମାନେ ଜାଣିଛନ୍ତି ନାହିଁ ମୁଁ ଜାଣିନି, ବଟ୍ ନ୍ୟାସନାଲ୍ ଆନ୍ଥେମ୍ ବି ଆଜିକାଲି ଆଉ ବାଜୁନି ମୁଭି ଆଗରୁ, ଡାଇରେକ୍ଟଲି ମୁଭି ହିଁ ଷ୍ଟାର୍ଟ ହେଇଯାଉଛି। ସେ ଯେଉଁ ମୁକେଶ ସିଗାରେଟ୍ ବାଲା ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ତାପରେ ଡାଇରେକ୍ଟଲି ମୁଭି ଷ୍ଟାର୍ଟ ହେଇଯାଉଛି। ମୋ ତଣ୍ଟି ପୁରା ଯାଇଛି, ନଷ୍ଟ ହେଇଯାଇଛି ମୋ ତଣ୍ଟି। ଦେଖିପାରୁଥିବେ, ଏମିତି କିଛି ଥିଲା ସେ ହଲ୍ଟା। ବହୁତ ସୁନ୍ଦର ହଲ୍ଟା, ମୋତେ ତ ଭାରି ଭଲ ଲାଗିଲା। ଗଲୁ ତାପରେ ଉପରକୁ। ଆମେ ସଭା ଉପରେ ସିଟ୍ ନେଇଥିଲୁ ଆଜ୍ ୟୁଜୁଆଲ୍। ସୋ ଆମେ ସବୁବେଳେ ଯଦି ଆଭେଲେବଲ୍ ଥାଏ, ଟପ୍ ସିଟ୍ ନେଉ।
କାହିଁକିନା ଟପ୍ଟା ୟୁଜୁଆଲି ଟିକେ ଫାଙ୍କା ଥାଏ। ତ ସେଇଟା ନେଇକି ଆମେ ଶାନ୍ତିରେ ଏକୁଟିଆ ସେଠି ବସୁ। ଏଇଠି ମୁଁ କାହିଁ ଏମିତି ଅନେଇଛି ଜାଣିଛନ୍ତି, ଏମିତି ଆଶ୍ଚର୍ଯ୍ୟ ହେଇ? କାହିଁକିନା ପୁରା ଥିଏଟର ଖାଲି ଥିଲା। ଏଇଠି ଖାଲି ଆମେ ହିଁ ଥିଲୁ, ଆଉ କେହି ବି ନଥିଲେ। ଏଇଟା ଥର୍ଡ଼ ଟାଇମ୍ ଚେନ୍ନାଇରେ ମୁଁ ଗୋଟେ ହିନ୍ଦୀ ମୁଭି ଦେଖିବାକୁ ଆସିଛି, ଯେଉଁଥିରେ କି ମୋତେ ପୁରା ଫୁଲ୍ ପ୍ରାଇଭେଟ୍ ଥିଏଟର ଏକ୍ସପିରିଏନ୍ସ ମିଳିଲା।
ଚାଲନ୍ତୁ, ଆଜି ମୁଁ ଭିଡ଼ିଓଟି ଏଇଠି ସାରିଲି, କାହିଁକିନା ୟା ପରେ ଆମେ ପଳେଇବୁ ଘରକୁ। ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ଭ୍ଲଗ୍ରେ।